କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଜି ମାନେ ଦଶହରା ତ ସରିଗଲା, ଆଉ ବହୁତ ସାରା ଭିଡ଼ିଓ ବି ଅଛି ଦଶହରା ପାଇଁ ଅପଲୋଡ଼ କରିବାର। ତ ଦୁଇଟା ଅଲରେଡ଼ି ଅଛି, ଦଶମୀ ଆଉ ଏକାଦଶୀର। ତା ପରଦିନ ମଧ୍ୟ ବୁଲି ଯାଇଥିଲି। ତ ତିନି ଚାରିଟା ଖଣ୍ଡେ ଦଶହରା ଭିଡ଼ିଓ ଅଛି, ସେଇଟା ତ ଅପଲୋଡ଼ କରିଦେଇଛି। ଆଉ କିଛି ବି ଅଛି, ସେଇଟା ବି ଅପଲୋଡ଼ କରିବି। ତ ଆଜି ଫାଇନାଲି ମୁଁ ଆଉ ଥରେ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଏଇଟା ଆଉ ଗୋଟେ ବ୍ଲଗ୍ରେ ଅପଲୋଡ଼ ହେବ। ତ ଆଶା କରୁଛି ସେଇ ବ୍ଲଗ୍ ଗୁଡ଼ାକ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯେଉଁମାନେ ମୋର ଚ୍ୟାନେଲରେ କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନେ ତ ନିହାତି ଜାଣିଥିବେ। ତ ଯେଉଁମାନେ ନୂଆ ଭିଜିଟ୍ କରୁଥିବେ, ସେମାନେ ଜାଣିନଥିବେ। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍ ଟିକେ ଦେବା ପାଇଁ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓଟି ଏଠି କଣ୍ଟିନ୍ୟୁ କରୁଛି। ଆଉ ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ, ପୂଜାବିଧି ସବୁ ଡେଲି ରୁଟିନ୍ ଯାହା କରିବା କଥା, ସକାଳୁ ମର୍ଣ୍ଣିଂ ୱାକ୍ ସବୁ ସରିଯାଇଛି। ତାପରେ ରୋଷେଇ ମଧ୍ୟ ହେଇଯାଇଛି ଅଲରେଡ଼ି। ତ ଆଜି ବହୁତ ଦିନ ପରେ ଆମେ କରିଛୁ ଚିକେନ୍। ଆଉ ଏବେ ତ କାର୍ତ୍ତିକ ମାସ ଆସୁଛି, ତ ଖାଇବାର ବି ନାହିଁ। ତାପରେ କାଲିକି ହେଉଛି ଚନ୍ଦ୍ରଗ୍ରହଣ, ତା ପରଦିନ ହେଉଛି ସାଙ୍ଗେ ସାଙ୍ଗେ କାର୍ତ୍ତିକ ମାସ। ସେଥିପାଇଁ ଆଜି ସକାଳୁ ସକାଳୁ ଚିକେନ୍ ରୋଷେଇ ହେଇଛି, କଷା ଟିକେ କାଟିଦେଇଛି, ଝୋଳ। ତ ଆଜି ବାବୁ ଆମର ରୋଷେଇ କରିଛନ୍ତି। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ଟେଷ୍ଟ ହେଇଛି। ସେଇଟା ତ ମୁଁ ଜାଣିନି, ତ ଖାଇଲା ପରେ ହିଁ ଜଣାପଡ଼ିବ। ତ ଫାଇନାଲି ସିଏ ଖାଇ ବସିଛନ୍ତି, ଆପଣମାନଙ୍କୁ ଦେଖାଉଛି। ଭାତ, ତା ସହିତ ଅଛି ଚିକେନ୍ ଝୋଳ। ମୋତେ ତ ଚିକେନ୍ ଏତେ ଇଚ୍ଛା ନାହିଁ, ଖାଲି ଜୁସ୍ ଆଉ ଆଳୁ। ଆଉ ତ ଏପଟେ ଆଗେ ଖାଇ ବସିଛନ୍ତି। କେମିତି ଲାଗୁଛି ତୁମର ଚିକେନ୍ ରୋଷେଇ?
କିଛି ଭଲ ହେଇନି।
ଭଲ ହେଇନି? ମୁଁ ଖାଇଲେ ହିଁ ଜଣାପଡ଼ିବ। ଖାଲି କହୁଥିବେ। ପିଆଜ ଖାଇବ?
ହୁଁ।
ହଉ, ଚାଲନ୍ତୁ ଖାଇଦେବା। ଆଉ ହେଉଛି ମାଆଙ୍କର ବିସର୍ଜନ। ଆଜି ହେଉଛି ଶୁକ୍ରବାର, ତ ବିସର୍ଜନ ପାଇଁ କାଢ଼ୁଛନ୍ତି। ଆମେ ଯାଉଥିଲୁ ମାର୍କେଟ ଟିକେ, କାଲିକି ଚନ୍ଦ୍ରଗ୍ରହଣ ଅଛି ନା, କୁମାର ପୂର୍ଣ୍ଣମୀ, ତ ଯାଉଛୁ ଟିକେ କାମରେ। ତ ଫାଇନାଲି ଦେଖୁଛୁ, ଡିଜେ ଗାଡ଼ି ପୁରା ରେଡ଼ି, ନାଚିବେ। ଆଉ ଦେଖିପାରିଲେ ପୁରା ଆଜି ହେଉଛି ମାଆଙ୍କର ବିସର୍ଜନ। ଆଉ ଇଲେକ୍ଟ୍ରିକ୍ ଅଫିସ୍ ଯେଉଁ ଥିଲା, ସେଇଟା ଆଜି ହେବ ବିସର୍ଜନ। ଦେଖିବା, ଆମେ ମାର୍କେଟ ଯାଇକି ଆସିଲା ବେଳେ ମେ ବି ଯଦି ବିସର୍ଜନ ପାଇଁ ଯାଉଥିବେ, ତାହେଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ଆଉ କାଲିକି ଚନ୍ଦ୍ରଗ୍ରହଣ ଅଛି, ସେଥିପାଇଁ ଯାଉଛି କ'ଣ ଟିକେ କିଣାକିଣି କରିକି ଆସିବା। ତ ଯିବା, ଯାଇକି ଆସିଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ଆଉ ଫାଇନାଲି ମା ପାଟଖଣ୍ଡା ମନ୍ଦିର ପାଖରେ ଯେଉଁ ଅଛି, ସେଇଟା ମଧ୍ୟ ଆଜି ହିଁ ମାନେ ବିସର୍ଜନ କରିଯିବେ। ଓ ମା ପାଟଖଣ୍ଡାଙ୍କର ଟେଣ୍ଟ ହାଉସ୍ ବି ଅଛି ଏଇଠି। ତ ମାଆଙ୍କର ମୂର୍ତ୍ତି କଢ଼ା ହେଇନି, କଢ଼ା ହେବ। ଆଉ ତ ଆଜି ମସ୍ତ ଗୋଟେ ବିସର୍ଜନ ଭିଡ଼ିଓଟେ ହେବ ଆଉ ଜଣା ପଡ଼ିଲା ଯାହା। ତ ଚାଲନ୍ତୁ, ଏସବୁ ତ ଖୋଲା ହେଇନି, କାଲି ହିଁ ଖୋଲା ଖୋଲି ହେବ। କାଲି ପୂର୍ଣ୍ଣିମା ଗ୍ରହଣ ଅଛି ବୋଲିକି ଆଜି ମାଆଙ୍କର ମୂର୍ତ୍ତି ବିସର୍ଜନ ହେଉଛି। ଆଉ ହଉ ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ଦେଖିବା।
ଆରେ ସାଗର ଭାଇ ସବୁ ବଜାରେ।
ତ ଇଲେକ୍ଟ୍ରିକ୍ ଅଫିସ୍ ପାଖର ଯେଉଁ ମାଆଙ୍କର ମେଢ଼ଟା ଥିଲା, ସେଇଟା ଦର୍ଶନ ଏବେ ମାନେ ଏବେ ବିସର୍ଜନ ପାଇଁ ଯାଉଛି। ଆଉ ତ ଚାଲନ୍ତୁ ଦେଖିବେ। କାଇଁ ଡାନ୍ସ ଫାନ୍ସ ଆଉ ହବ ଥୋଡ଼ି ନା ଏଠି। ଏୟା ମାନେ ମା ପାଟଖଣ୍ଡାଙ୍କର ଯୋଉ ଯାଉଛି, ସେଇଟା ତ ବଢ଼ିଆ, ପୁରା ଦୁଲଦୁଲି ବାଜା ବାଜିକିରି। ଆଉ
Let's Koraputia.
କାଇଁ ଡାନ୍ସ ଫାନ୍ସ କିଛି ନାହିଁ, ଖାଲି ମାଆଙ୍କୁ ନେଉଛନ୍ତି। ଆଉ ସୋ ଫାଇନାଲି ଆଜି ମାଆଙ୍କୁ ବିଦାୟ ଦେବାର ସମୟ ପଳେଇ ଆଇଲା। ଆଉ ମା ଆଜି ମାନେ ବର୍ଷକୁ ଥରେ ଆସିଥିଲେ, ତ ଆଜି ଫାଇନାଲି ତାଙ୍କୁ ବିସର୍ଜନ କରାଯିବ। ଆଉ କାଲିକି ତ କୁମାର ପୂର୍ଣ୍ଣମୀ ଅଛି, ଚନ୍ଦ୍ରଗ୍ରହଣ ବି ଅଛି। ତ ଚାଲନ୍ତୁ ଦେଖିବା, ମାଆଙ୍କର ମୂର୍ତ୍ତି କଢ଼ାଯାଉ, ତାପରେ ଆପଣମାନଙ୍କୁ ମାଆଙ୍କର ଲାଷ୍ଟ ଦର୍ଶନ କରେଇବି। ଯଦି ଜୀବନ ଥିବ ତାହେଲେ ଯାଇକି ଆର ବର୍ଷକୁ। ଆଉ ତ ଦୁଲଦୁଲି ବାଜା ଏଇଟା ଏଠୁର ବୋଧେ। ଆଉ ବାରଖମା ମାନେ ଏଠୁ ଗୋଟେ 8 କିଲୋ 10 କିଲୋମିଟର ଭିତରେ। ମା ପାଟଖଣ୍ଡା ବୀରବାଦ୍ୟ ବାରଖମା। ଏ ବାଜା କିନ୍ତୁ ବଢ଼ିଆ ହଉଛି। ଆଉ ମାନେ ରଥଯାତ୍ରାରେ ବି ଆସିଥିଲେ। ଆଉ ଚାଲନ୍ତୁ ଦେଖିବା। ପୁରା ବଡି ଥ୍ରିଲିଂ ହେଇଯାଉଛି ଆଉ।
ମାନେ ଗୋଟେ ବର୍ଷ ପରେ ଆସୁଛନ୍ତି 2-3 ଦିନ ପାଇଁ, ତାପରେ ପୁଣି ତାଙ୍କୁ ବିଦାୟ ଦେବାକୁ ପଡ଼ୁଛି। ତ ବୁଝିପାରୁଥିବେ ଏଇ ଇମୋସନ୍କୁ। ଆଉ ଚାଲନ୍ତୁ ଘରକୁ ଯିବା, ଆଉ କ'ଣ କ'ଣ ହେଉଛି ସବୁ ଦେଖିବା। ଆଉ ଖୁସିରେ ବିଦାୟ ଦେବା ଦରକାର ନା। ସୋ ଫ୍ରେଣ୍ଡସ୍, ଆଉ ଦେଖିପାରିଲେ, ମାନେ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ଗଜଲକ୍ଷ୍ମୀ, ମାନେ ଦୁର୍ଗା ପୂଜା ସରିଲା, ଏବେ ଗଜଲକ୍ଷ୍ମୀ ପୂଜା ଆସିବ, ସାଙ୍ଗେ ସାଙ୍ଗେ ମାନେ କୁମାର ପୂର୍ଣ୍ଣମୀ, ତାପରେ ସାଙ୍ଗେ ସାଙ୍ଗେ ପୁଣି ଦୀପାବଳି, କାଳୀ ପୂଜା, ଏତିକି ସବୁ। ମାନେ ଦେଖନ୍ତୁ, ପାଖାପାଖି ସବୁ ପୂଜା ବିଧି ଷ୍ଟାର୍ଟ ହେଇଗଲା। ତ ନାଇଁ, ହିନ୍ଦୁ କଥା, ମାନେ ହିନ୍ଦୁ ଧର୍ମରେ ତ ଅଛି ଯେ ମାନେ 12 ମାସରେ 13 ପର୍ବ, ତ ସେଇଭଳିଆ। ତ ଦେଖନ୍ତୁ କେତେ ସୁନ୍ଦର ମାନେ ମାଆଙ୍କର ମାନେ ଭସାଣି ହେଲା। ଆଉ ବେଶୀ ସମୟ ଆମେ ଦେଖିଲୁନି, ଆଉ କ'ଣ ଅଧିକ ଦେଖିବି, ଇମୋସନାଲ୍ ହେଇଗଲି ଟିକେ। ଆଉ ତ ଚାଲନ୍ତୁ, ଆଉ ମାର୍କେଟରୁ ଆମେ ତ ପଳେଇ ଆସିଲୁଣି, କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛି। ସୋ ପୁଣି ଥରେ ପଳେଇ ଆଇଲୁ ଆଜି ଆମେ ସୁପ୍ ପିଇବା ପାଇଁ। ଏବେ କାର୍ତ୍ତିକ ମାସ ଭଳିଆ ଅଛି, ଆଉ ବାହାରେ ପିଇ ହେବନି, ସେଥିପାଇଁ ସୁପ୍ ଟିକେ ପିଇଦେବା। କହିସାରିଲେଣି, ଖାଇବୁ ବୋଲି ଭାବୁଥିଲୁ, ଖାଇପାରିନଥିଲୁ। ଆଉ ତ ଏବେ ଫାଇନାଲି ଆଣା ହେଇଯାଇଛି ସମୋସା ୱିଥ୍ ଆଉ ଘୁଗୁନି, ତା ସହିତ ହେଉଛି ଚଟନି। ଆଉ ଆଙ୍କର ଚଟଣିଟା ହେଉଛି ସବୁଠୁ ଫେମସ୍। ତ ଚାଲନ୍ତୁ ଖାଇଦେବା ସମୋସା। ଆଉ କେମିତି ଟେଷ୍ଟ ହେଇଛି, କେମିତି ଲାଗୁଛି? ବଢ଼ିଆ ହେଇଛି।
ନିଜେ ବନେଇଥାନ୍ତୁ ବୋଲି କହିଲା।
ଇସ୍, ବେଇଜ୍ଜତ हो गई मैं ତ। ହଉ, ଚାଲ ଖାଇଦେବା।